ଯଦି ତମ କାନ ଦୁଇଟା ଥିବ, ତାହେଲେ ତମେ ରାଜମୁକୁଟ କେମିତି ପିନ୍ଧିବ? ତ ଯେତେବେଳେ ସେ ଏକଥା କହିଲା, ସେ ଗଧ ନା କହିଲା, ଆରେ ହଁ ତ, ସତ କଥା କହୁଛି, ତାହେଲେ ମୁଁ ରାଜମୁକୁଟ କେମିତି ପିନ୍ଧିବି ଆଉ ମୁଁ ରାଜା କେମିତି ହେବି? ତ ସେ କହିଲା, ତମେ ଭୁଲ ବୁଝୁଛ, ସେ ନା ସେମିତି କିଛି କରିବେନି। ତ ପୁଣି ଥରେ ନା ସେ ରାଜା ହେବାର ଲୋଭ ଯେହେତୁ ତା ମନରେ ଅଛି, ପୁଣି ଥରେ ସେଇ ସିଂହ ଗୁମ୍ଫା ଭିତରକୁ ପଶିଲା। ଯେତେବେଳେ ସିଂହ ଗୁମ୍ଫା ଭିତରକୁ ପଶିଲା, ସେତେବେଳେ ନା ପୁଣି ଥରେ କ'ଣ କଲା? ପୁଣି ସେ ଜମ୍ଫ ମାରିକି ତାକୁ ମାନେ ଧରିବାକୁ ଚାହିଁଲା। ଯେତେବେଳେ ସେ ସିଂହ ସେଇ ଗଧକୁ ଧରିବାକୁ ଚାହିଁଲା ନା, ସେତେବେଳେ ନା କ'ଣ ହେଲା ନା, ମାନେ ଛାଟି ପିଟି ହେଇ ପୁଣି ସେ ଆସିବା ସମୟରେ ଲାଞ୍ଜଟି ଛିଡ଼ିଗଲା। ଯେତେବେଳେ ଲାଞ୍ଜଟି ଛିଡ଼ିଗଲା ନା, ସେତେବେଳେ ପୁଣି ସେ ଜୀବନ ବିକଳରେ ପୁଣି ସେ ବାହାରକୁ ପଳେଇ ଆସିଲା ଆଉ ପୁଣି ସେଇ ବିଲୁଆ ସହିତ ତାର ଦେଖା ହେଲା। ଯେତେବେଳେ ଦେଖା ହେଲା ନା, ସେତେବେଳେ କହିଲା, ତୁ ଆଜି ତ ମୋତେ ମାରିଦେଇଥାନ୍ତୁ ଟୋଟାଲ ଜୀବନରେ। ନା, କ'ଣ ହେଲା? ନା, ଦେଖୁନୁ ମୋ ଲାଙ୍ଗୁଡ଼ଟା କେମିତି ଟାଣିକି ଛିଡ଼େଇ ଦେଇଛି। ତ ଯେତେବେଳେ ସେ ଏକଥା କହିଲା, ବିଲୁଆ କହିଲା, ହେ, ତମେ।